ଆଜି ସମ୍ମାନ ପାଇଁ ଖେଳିବ ଘରୋଇ ଦଳ ଶ୍ରୀଲଙ୍କା। ଭ୍ରମଣକାରୀ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ବର୍ତ୍ତମାନ ସିରିଜକୁ କବ୍ଜା କରିନେଇଛି। ତେଣୁ ଶେଷ ମ୍ୟାଚ୍କୁ ଆଜି ଜିତିବାକୁ ଚେଷ୍ଟା କରିବ ସିଂହଳୀ ଟିମ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। ତିନିଟିକିଆ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଭାରତ 43 ରନ୍ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 7 ୱିକେଟ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଉଭୟ ମ୍ୟାଚ୍ ପାଲେକେଲରେ ଖେଳାଯାଇଥିବା ବେଳେ ଆଜିର ମ୍ୟାଚ୍ ମଧ୍ୟ ସେହି ଗ୍ରାଉଣ୍ଡରେ ଖେଳାଯିବ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି। ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ସେହିଭଳି କିଛି ପ୍ରଦର୍ଶନ ଦେଖିବାକୁ ମିଳିପାରେ। ଏହି ସିରିଜ୍ରେ ଗୌତମ ଗମ୍ଭୀର ଭାରତର ନୂଆ କୋଚ୍ ହୋଇଥିଲେ। ଏହି ସିରିଜ୍ରୁ ତାଙ୍କ କାର୍ଯ୍ୟକଳାପ ଆରମ୍ଭ ହୋଇଛି। ତେଣୁ ପ୍ରଥମ ସିରିଜ୍ ହାତେଇଛନ୍ତି ଗୌତମ ଗମ୍ଭୀର। ସେହିଭଳି ଯଦି ଦେଖିବା, ଭଲ କ୍ୟାପ୍ଟେନ୍ସି କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ସବୁ ପ୍ଲେୟାରଙ୍କୁ ଜଗି ରଖି ସେ ଗୋଟି ଚାଳନ କରୁଛନ୍ତି, ଯେଉଁଥିପାଇଁ ଭାରତ ଦୁଇଟି ମ୍ୟାଚ୍ରେ ବିଜୟ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଯଦି ଅନ୍ୟପଟେ ଦେଖିବା, ଅଗଷ୍ଟ 2ରୁ ଆରମ୍ଭ ହେଉଛି ଦିନିକିଆ ସିରିଜ୍। ଏହି ସିରିଜ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ଫେରିଛନ୍ତି। ତେଣୁ ଟି-20 ସିରିଜ୍ ପରେ ଦିନିକିଆ ସିରିଜ୍କୁ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତ। ତେବେ ଯାହା ଆକଳନ କରାଯାଉଛି, ଆଜି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ ଦେଖାଯାଇପାରେ। ଏହି ସିରିଜ୍ରେ ଚାନ୍ସ ପାଇନଥିବା ଖେଳାଳିଙ୍କୁ ଆଜିର ମ୍ୟାଚ୍ରେ ହୁଏତ ଜାଗା ମିଳିପାରେ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେଉଁମାନଙ୍କୁ ସ୍ଥାନ ମିଳୁଛି ଆଉ ଭାରତର ପ୍ରଦର୍ଶନ କିପରି ରହୁଛି। Bureau report, Odisha Bhaskar.